ମାର୍ଚ୍ଚ 12 ତାରିଖରେ ନ୍ୟୁଜ୍ର ହେଡ୍ଲାଇନ୍ କରିଥିଲା ଓଟିଭି, ଯେଉଁଥିରେ ବାରମ୍ବାର କିଟ୍ ଆଉ କିମ୍ସର ନାଁ ନିଆଯାଇଛି। ଅତି ଜୋର ଦିଆଯାଇଥିଲା କିଟ୍ ଓ କିମ୍ସ ଉପରେ। ଖବର ତ ଉପସ୍ଥାପିକା ପଢ଼ିଲେ, ପୁଣି ତା ସହିତ ଅପଡେଟ୍ ଦେଇଥିଲେ ରିପୋର୍ଟର। କହିଥିଲେ କିଟ୍ କୁଆଡ଼େ ସର୍ବାଧିକ ଟିକସ ବାକି ରଖିଛି। ଯଦିଓ ଏକଥା ମଧ୍ୟ କହିଛନ୍ତି ଯେ ଅନେକ ଶିକ୍ଷାନୁଷ୍ଠାନ ଖିଲାପକାରୀ ତାଲିକାରେ ଅଛନ୍ତି, ହେଲେ ଗୁରୁତ୍ୱ ଦିଆଯାଇଥିଲା କେବଳ କିଟ୍ ଓ କିମ୍ସକୁ। ଯେମିତି ଏହି ଚ୍ୟାନେଲର ଟାର୍ଗେଟରେ କେବଳ କିଟ୍ ଓ କିମ୍ସ ଅନୁଷ୍ଠାନ, କାରଣ ଅନ୍ୟ କୌଣସି ଅନୁଷ୍ଠାନର ନାଁ ନିଆଯାଇ ନାହିଁ ଏହି ନ୍ୟୁଜ୍ରେ। ପୁଣି କୁହାଯାଉଛି କି ବହୁଦିନ ଧରି ମାତ୍ରାଧିକ ଟିକସ ବକେୟା ରଖାଯାଇଛି। ଏହି ଟିକସର ମାତ୍ରା ନିର୍ଦ୍ଧାରଣ କଲା କିଏ ଆଉ ଖିଲାପକାରୀଙ୍କ ଯେଉଁ ତାଲିକା ପ୍ରକାଶ ପାଇଥିଲା ତାହା ବିଏମ୍ସି ପୋର୍ଟାଲରୁ ଗଲା କୁଆଡ଼େ? ଏହା ସହିତ ନ୍ୟୁଜ୍ରେ କୁହାଯାଉଛି କି ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିଟ୍ ଓ କିମ୍ସ ବୋଲି। ଏହା ଓଟିଭିର ଉଦ୍ଦେଶ୍ୟମୂଳକ ଖବର ନୁହେଁ କି? ଏଭଳି ଅଭିଯୋଗ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଆସନ୍ତୁ ଜାଣିବା ପ୍ରକୃତ ତଥ୍ୟ କ'ଣ। ଆମେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ। ସେମାନଙ୍କର କହିବା କଥା, ଏହି ଖବରରେ ସମ୍ପୃକ୍ତ ଚ୍ୟାନେଲ ଆମର ପ୍ରତିକ୍ରିୟା ନେବା ପାଇଁ ଆମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା ବୋଲି କହୁଥିଲେ ମଧ୍ୟ ଆମକୁ କେହି ଯୋଗାଯୋଗ କରିନାହାନ୍ତି। ଯଦିଓ ଯୋଗାଯୋଗ କରିଥିଲେ ବୋଲି କହୁଛନ୍ତି, ତେବେ ତାର ପ୍ରମାଣ ଦେଖାନ୍ତୁ। ଏହା ସହିତ ହୋଲ୍ଡିଂ ଟ୍ୟାକ୍ସ କେତେ ପରିମାଣର ପଇଠ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଦର୍ଶାଯାଇଛି କିଟ୍ ପକ୍ଷରୁ। ଏଭଳି ଖବରରେ କ୍ଷୋଭ ପ୍ରକାଶ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରଠୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠାନ ବିରୋଧରେ ଖିଅ ଖୋଜିବାରେ ଲାଗିପଡ଼ିଛି ଓଟିଭି। ଭୁବନେଶ୍ୱର ମହାନଗର ନିଗମରେ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କୁ ନେଇ ଏହା ଗତକାଲିର ଓଟିଭି ଖବର। ବିଏମ୍ସିର ଖିଲାପକାରୀଙ୍କ ତାଲିକା କହି ସିଧାସଳଖ କିଟ୍ ଓ କିମ୍ସକୁ ଟାର୍ଗେଟ କରାଯାଇଛି। ଏହି ତାଲିକାକୁ ଦେଖନ୍ତୁ, ଯାହାକୁ ନେଇ ଓଟିଭି ଖବର କରିଛି। ଏଥିରେ ଅନେକ ବେସରକାରୀ ଅନୁଷ୍ଠାନ ସହିତ ସରକାରୀ ଅନୁଷ୍ଠାନର ମଧ୍ୟ ନାଁ ରହିଛି। କିନ୍ତୁ ଓଟିଭିକୁ କେବଳ କିଟ୍ ଓ କିମ୍ସ ନାଁ ଦେଖାଗଲା। କିଟ୍ ଭଳି ଏକ ସଚ୍ଚୋଟ ଅନୁଷ୍ଠାନକୁ ବଦନାମ କରିବା ସହ ଏହାର ଗାରିମା ନଷ୍ଟ ପାଇଁ ଉଦ୍ୟମ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଉପସ୍ଥାପିକାଙ୍କ ପ୍ରଶ୍ନ ଥିଲା, ଏତେ ଦିନ ଧରି ଟିକସ ଫାଙ୍କୁଥିଲେ କେମିତି? କିନ୍ତୁ ଓଟିଭି ଦେଖାଉଥିବା ତାଲିକାରେ ଗୋଟିଏ ବର୍ଷର ଟିକସ ପରିମାଣ ଓ ବକେୟା କଥା ରହିଛି। ତାଲିକା ମୁତାବକ ବର୍ଷକରେ କିମ୍ସର ଟିକସ ପରିମାଣ ଏବଂ ବକେୟା 2,39,14,020 ଟଙ୍କା। ସେହିପରି କିଟ୍ର ବର୍ଷକରେ ଟିକସ ପରିମାଣ 1,18,68,518 ଟଙ୍କା, ବକେୟା ପରିମାଣ 59,34,259 ଟଙ୍କା। ବର୍ଷକର ତାଲିକାକୁ ନେଇ ଉପସ୍ଥାପିକା ପ୍ରଶ୍ନ କରୁଛନ୍ତି, ବର୍ଷ ବର୍ଷ ଧରି ଏତେ ଦିନ ଟିକସ ଫାଙ୍କୁଥିଲେ କେମିତି କିଟ୍ ଓ କିମ୍ସ? ଯଦିଓ ଓଟିଭିର ଦସ୍ତାବିଜରେ ଗୋଟିଏ ବର୍ଷର କଥା ହିଁ ଉଲ୍ଲେଖ ରହିଛି। ବିଏମ୍ସିର ହୋଲ୍ଡିଂ ଟିକସ ଆଦାୟର ଶେଷ ତାରିଖ ମାର୍ଚ୍ଚ 31 ତାରିଖ। ତାହେଲେ ଧାର୍ଯ୍ୟ ସମୟ ପୂର୍ବରୁ ବକେୟା ତାଲିକା ଆସିଲା କେଉଁଠୁ? ଓଟିଭି ସାମ୍ବାଦିକା କହୁଛନ୍ତି, ବିଏମ୍ସି ଟ୍ୱିଟରରୁ ଏ ତାଲିକା ଆସିଛି। କିନ୍ତୁ ଏପରି କୌଣସି ତାଲିକା ବର୍ତ୍ତମାନ ବିଏମ୍ସିର ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଉପଲବ୍ଧ ନାହିଁ। ତେଣୁ ରହସ୍ୟ ଘେରରେ ଓଟିଭିର ଖବର। ଅର୍ଥାତ୍ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କିଟ୍, କିସ୍ ଏବଂ କିମ୍ସ ଭଳି ଅନୁଷ୍ଠାନକୁ ବଦନାମ କରିବାକୁ ପାରୁ ପର୍ଯ୍ୟନ୍ତ ହୀନ ପ୍ରୟାସ କରୁଛି ଓଟିଭି। ଏହା ସହ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁକୁ ଯୋଡ଼ି ମର୍ଯ୍ୟାଦା ହାନି କରିବାକୁ ପଛାଉନାହିଁ। ଓଟିଭି ଖବର ପ୍ରସାରଣ କଲା, ବହୁଦିନ ଧରି ଟିକସ ଫାଙ୍କୁଥିବାରୁ ବିଏମ୍ସି ନୋଟିସ୍ ଜାରି କରିଛି। କଳିଙ୍ଗ ଟିଭି ସତ ଜାଣିବାକୁ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲା। ଜଣାପଡ଼ିଲା ଅସଲ କଥା, ବିଏମ୍ସି କୌଣସି ନୋଟିସ୍ ଜାରି କରିନାହିଁ। କିଟ୍ ବିଶ୍ୱବିଦ୍ୟାଳୟ ଦେଖାଇଥିବା ରସିଦ ମୁତାବକ ବିଏମ୍ସିର ହୋଲ୍ଡିଂ ଟିକସ ବାବଦରେ କିମ୍ସ ଏବଂ କିଟ୍ର ଟଙ୍କାଟିଏ ମଧ୍ୟ ବକେୟା ନାହିଁ। ପ୍ରତିବର୍ଷ ମାର୍ଚ୍ଚ 30 ନିର୍ଦ୍ଧାରିତ ତାରିଖରେ ହୋଲ୍ଡିଂ ଟିକସ ଦେଉଥିଲେ। ହୋଲ୍ଡିଂ ଟିକସ ବାବଦରେ କିଟ୍, କିସ୍, କିମ୍ସ ଆଦି ଅନୁଷ୍ଠାନ ଉପରେ ବିଏମ୍ସିର ବାର୍ଷିକ ପ୍ରାପ୍ୟ ହେଉଛି 3 କୋଟି 84 ଲକ୍ଷ ଟଙ୍କା। ଏଥର କିନ୍ତୁ ଆଗୁଆ ମାର୍ଚ୍ଚ 6 ତାରିଖରେ ହୋଲ୍ଡିଂ ଟିକସ ପୈଠ କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ଚଳିତ ମାସ 6 ତାରିଖରେ 3 କୋଟି 84 ଲକ୍ଷ ଟଙ୍କା ଆରଟିଜିଏସ୍ ମାଧ୍ୟମରେ ପେମେଣ୍ଟ କରାଯାଇଛି। ସେହି ଆରଟିଜିଏସ୍ ନମ୍ବର ହେଲା IBR5202503064114170। ତାରିଖ 6 ମାର୍ଚ୍ଚ 2025। ଅର୍ଥାତ୍ ଓଟିଭି ଖବର ପରିବେଷଣ କରିବାର 6 ଦିନ ପୂର୍ବରୁ କିଟ୍ କର୍ତ୍ତୃପକ୍ଷ ପୈଠ କରିଛନ୍ତି ହୋଲ୍ଡିଂ ଟିକସ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ ଯେ ଆମର 31 ତାରିଖ ପୂର୍ବରୁ ସମସ୍ତେ ଦେଇଦିଅନ୍ତୁ ପଇସାଟା। ଆଉ ସିଏ ସବୁବେଳେ ଆମକୁ ଲାଷ୍ଟ ଟାଇମ୍ ବି, ଲାଷ୍ଟ ଥର ମଧ୍ୟ ତାଙ୍କ ପଇସା ଦେଇ ଦେଇଥିଲେ, ଏଥର ମଧ୍ୟ ସେ ଦେଇ ଦେଇଛନ୍ତି। ତେଣୁ ଇଡ଼କୋର ହେଇକି ମଧ୍ୟ, ଇଡ଼କୋ ଅଣ୍ଡରରେ ସେ ଜାଗାଟା ଆସୁଛି, ବଟ୍ ଷ୍ଟିଲ୍ ଦେନ୍ ସେମାନେ ପେମେଣ୍ଟ କରିଦେଉଛନ୍ତି। ମୁଁ ତେଣୁ ଧନ୍ୟବାଦ ଦେବି ଏବଂ ଆଉ ଅଲଗା ଯେଉଁ ଡିଫଲ୍ଟର ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ମଧ୍ୟ କିଟ୍ କିମ୍ସରୁ ଶିଖନ୍ତୁ। ମୁଁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଆମେ କହିବା ପରେ ଆମର ଯେଉଁ ସମୟସୀମା ରହିଛି 31 ମାର୍ଚ୍ଚ ପୂର୍ବରୁ କିଟ୍ କିମ୍ସ ଦେଇ ଦେଇଛନ୍ତି ପଇସା।
ଓଟିଭିର ଏଭଳି ଖବର ପରିବେଷଣକୁ ନେଇ କିଟ୍ କର୍ତ୍ତୃପକ୍ଷ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଖବର ସାମ୍ନାକୁ ଆଣିବା ନୁହେଁ, ବରଂ କିଟ୍ ଓ କିସ୍କୁ ବଦନାମ କରିବାକୁ ଓଟିଭିର ଏକମାତ୍ର ଉଦ୍ଦେଶ୍ୟ ବୋଲି କିଟ୍ କର୍ତ୍ତୃପକ୍ଷ କହିଛନ୍ତି। ଟିକସ ଦେବାରେ କେବେ ଅବହେଳା କରେ ନାହିଁ, ବରଂ ସବୁବେଳେ ସଚ୍ଚୋଟତା ଦେଖାଇ ଆସିଛି ବୋଲି କିଟ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ସେହିପରି କଳିଙ୍ଗ ଟିଭି ତରଫରୁ ବିଏମ୍ସି ସହ ଯୋଗାଯୋଗ କରାଯାଇଥିଲା। ବିଏମ୍ସିର ସୂଚନା ଅନୁଯାୟୀ ଏହି ସଂସ୍ଥା ଉପରେ ବକେୟା ହୋଲ୍ଡିଂ ଟିକସ ନାହିଁ, ସବୁ ଅପଡେଟ୍ ରହିଛି। ଏହି ଘଟଣାରେ କିଟ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ସବୁବେଳେ ତଥ୍ୟ ପ୍ରମାଣ ଦେଇ ଖବର କରୁଛୁ ବୋଲି କହୁଥିବା ଓଟିଭିର ଏହି ଖବର କ'ଣ ମୁକ୍ତ ଏବଂ ନିରପେକ୍ଷ ନା ପକ୍ଷପାତିତାର ଚରମ ସୀମାରେ ପହଞ୍ଚିଛି ବୋଲି କହିଛନ୍ତି। କାରଣ କିଟ୍ ଓ କିମ୍ସ ଗତ ମାର୍ଚ୍ଚ 6 ତାରିଖରେ ଟିକସ ପୈଠ କରିଥିବା ବେଳେ ଓଟିଭି ଖବର ପ୍ରସାରଣ କରିଛି 12 ତାରିଖରେ। ପୁଣି ନିଜ ପୋର୍ଟାଲରେ ଖିଲାପକାରୀଙ୍କ ତାଲିକା ପ୍ରକାଶ କରିବା ପରେ ଏହାକୁ ଡିଲିଟ୍ କରିଛି ଏବଂ ଆଉ ଏକ ଖବରରେ ସଫେଇ ଦେଇ ଟିକସ ପୈଠ ହୋଇଥିବା କଥା ଲେଖିଛି। ଖାଲି ସେତିକି ନୁହେଁ, ଓଟିଭିର ଏଭଳି ଆଚରଣ ଓ ଉଦ୍ଦେଶ୍ୟମୂଳକ ଖବରକୁ ଅନ୍ୟ ଗଣମାଧ୍ୟମ ମଧ୍ୟ ନିନ୍ଦା କରିଛନ୍ତି। ଏସବୁ ଘଟଣା ଏହି ଅଗ୍ରଣୀ ଚ୍ୟାନେଲର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛି। Bureau report, Kalinga TV.